ଓମ୍ ଶ୍ରୀ ସରସ୍ୱତ୍ୟାୟ ନମଃ। ସ୍ନେହର ଶିଶୁ ଭାଇ ଭଉଣୀ, ଆଜି ଆମେ ଇତିହାସ ବିଷୟରେ ପଢ଼ିବା ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ ଜାତିସଂଘର ଭାଗ 2। ଗତକାଳାଂଶରେ ଆମେ ଜାଣିଥିଲେ ମିଳିତ ଜାତିସଂଘ, League of Nations and United Nations, ସଂଯୁକ୍ତ ରାଷ୍ଟ୍ରସଂଘ ମଧ୍ୟରେ ଥିବା ପାର୍ଥକ୍ୟ। ଆଉ ଆମେ ପଢ଼ିଥିଲେ ଜାତିସଂଘର ମୁଖ୍ୟ ଅଙ୍ଗ, ସଭା, ପରିଷଦ ଓ କାର୍ଯ୍ୟାଳୟ ବିଷୟରେ। ଆଉ 1 ନମ୍ବର କ ପ୍ରଶ୍ନର ଉତ୍ତର ଜାତିସଂଘ ପରିଷଦର କ୍ଷମତା ବିଷୟରେ ଜାଣିଥିଲେ। 2 ନମ୍ବର କ ଏବଂ 2 ନମ୍ବର ଖ ଜାତିସଂଘର ମୁଖ୍ୟ ଉଦ୍ଦେଶ୍ୟ, ଜାତିସଂଘ ସଭାର ସଦସ୍ୟମାନଙ୍କର କିପରି ସ୍ଥାନ ରହିଛି ତାହା ମଧ୍ୟ ଜାଣିଥିଲେ। ଆଉ ଆମେ ଅଭ୍ୟାସରେ ଜାଣିଥିଲେ 2 ନମ୍ବର ଗ, ଘ ଏବଂ ଉଁ। ଜାତିସଂଘ ପରିଷଦର ପ୍ରଥମ ସ୍ଥାୟୀ ସଭ୍ୟ କିଏ ଥିଲେ? ଜାତିସଂଘର ପରିଷଦର ଅସ୍ଥାୟୀ ସଭ୍ୟଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା? କେବେ କେଉଁଠାରେ ଜାତିସଂଘର ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ପ୍ରତିଷ୍ଠିତ ହୋଇଥିଲା? ତେବେ ଚାଲ ଆଜି ଆମେ ଜାଣିବା ଜାତିସଂଘର ସ୍ୱୟଂଶାସିତ ଅଙ୍ଗ ଆନ୍ତର୍ଜାତିକ ନ୍ୟାୟାଳୟ ଓ ଆନ୍ତର୍ଜାତିକ ଶ୍ରମିକ ସଂଗଠନ ILO, international labour organisation ବିଷୟରେ। ଗତକାଳାଂଶରେ ଆମେ ସଚିବାଳୟରେ ଜାଣିଥିଲେ ତାହାର ସେକ୍ରେଟାରୀ ଜେନେରାଲ, ପ୍ରଥମ ସେକ୍ରେଟାରୀ ଜେନେରାଲଙ୍କ ନାମ ଥିଲା ଏରିକ୍ ଡ୍ରୁମଣ୍ଡ। ତାପରେ ଯେଉଁ ସେକ୍ରେଟାରୀ ଜେନେରାଲ ହେଇଥିଲେ ତାଙ୍କ ନାଁ ଥିଲା ଆଭେନଲ। ତାପରେ ଯେଉଁ ସେକ୍ରେଟାରୀ ଜେନେରାଲ ହେଇଥିଲେ ତାଙ୍କ ନାଁ ଥିଲା ଲେଷ୍ଟର। ଆଜି ଆମେ ଜାଣିବା ଆନ୍ତର୍ଜାତିକ ନ୍ୟାୟାଳୟ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବିଷୟରେ। ଏହା ନେଦରଲ୍ୟାଣ୍ଡଠାରେ ଅବସ୍ଥିତ ଥିଲା, ନେଦରଲ୍ୟାଣ୍ଡର ହେଗ୍ଠାରେ। 1922 ମସିହା ଫେବୃଆରୀ ମାସରେ ଏହା ଉଦ୍ଘାଟିତ ହୋଇଥିଲା, ଯାହାକି 2 ନମ୍ବର ୱ ପ୍ରଶ୍ନର ଉତ୍ତର ଅଟେ। 1930 ମସିହା ବେଳକୁ ଏହାର ବିଚାରପତି ସଂଖ୍ୟା 15କୁ ବୃଦ୍ଧି ପାଇଥିଲା। ନ୍ୟାୟାଳୟରେ 11 ଜଣ ବିଚାରପତି ଏବଂ 4 ଜଣ ଉପବିଚାରପତି ରହିଥିଲେ। 1936 ମସିହାରେ ଉପବିଚାରପତି ପଦ ଉଚ୍ଛେଦ କରାଯାଇଥିଲା। ଏହା ହେଉଛି MCQ short question. ବିଚାରପତିମାନଙ୍କର କାର୍ଯ୍ୟକାଳ 9 ବର୍ଷ ପାଇଁ ରହିଥିଲା। ଏହା ହେଉଛି ଏକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଚିତ୍ରରେ ଆମେ ଦେଖିପାରୁଛେ ସୁଇଜରଲ୍ୟାଣ୍ଡର ଜେନେଭା ଠାରେ ସଚିବାଳୟ ଅବସ୍ଥିତ ଥିଲା। ଆମେ ଆଗକୁ ଦେଖିବା ଆନ୍ତର୍ଜାତିକ ନ୍ୟାୟାଳୟର ଚିତ୍ର। ଆନ୍ତର୍ଜାତିକ ନ୍ୟାୟାଳୟର କାର୍ଯ୍ୟ କ'ଣ ଥିଲା? ଚାଲ ଆମେ ପୃଷ୍ଠା 54 ଦେଖିବା। ଏଠାରେ ଆମେ 1 ନମ୍ବର ଖ ପ୍ରଶ୍ନର ଉତ୍ତର ପାଇବା। ଆନ୍ତର୍ଜାତିକ ନ୍ୟାୟାଳୟର ଗଠନ କିପରି ହୋଇଥିଲା ଏବଂ ତାର କାର୍ଯ୍ୟ କ'ଣ ଥିଲା? ଆନ୍ତର୍ଜାତିକ ନ୍ୟାୟାଳୟ 1920 ମସିହାରେ ପ୍ରସ୍ତୁତ ହୋଇଥିଲା। 1920 ମସିହା ଡିସେମ୍ବର 13 ତାରିଖ ଦିନ ଏହା ସଭା ଦ୍ୱାରା ଗୃହୀତ ହୋଇଥିଲା। 1921 ମସିହାରେ ବିଚାରପତିମାନେ ନିର୍ବାଚିତ ହୋଇଥିଲେ। 1922 ଫେବୃଆରୀ 15 ତାରିଖରେ ଶାନ୍ତି ପ୍ରସାଦରେ ଏହା ଉଦ୍ଘାଟିତ ହୋଇଥିଲା। ସଭା ଓ ପରିଷଦର ପୃଥକ ପୃଥକ ଭାବେ ଭୋଟ ଦାନ ପଦ୍ଧତି ଦ୍ୱାରା ବିଚାରପତିମାନେ ନିର୍ବାଚିତ ହୋଇଥାନ୍ତି। ଏଥିରେ ଜଣେ ସଭାପତି ଏବଂ ଉପସଭାପତି ରହୁଥିଲେ। ପରବର୍ତ୍ତୀ ସମୟରେ ଉପସଭାପତି ପଦ ଉଚ୍ଛେଦ କରାଯାଇଥିଲା। ଆନ୍ତର୍ଜାତିକ ନ୍ୟାୟାଳୟ ନେଦରଲ୍ୟାଣ୍ଡର ହେଗ୍ଠାରେ ଅବସ୍ଥିତ। ଏହାର କାର୍ଯ୍ୟ ହେଉଛି ଆନ୍ତର୍ଜାତିକ ଚୁକ୍ତି ଏବଂ ସର୍ତ୍ତଗୁଡ଼ିକୁ ବ୍ୟାଖ୍ୟା କରିବା ଏବଂ କାର୍ଯ୍ୟକାରୀ କରିବା, ବିଭିନ୍ନ ରାଷ୍ଟ୍ର ମଧ୍ୟରେ କଳହ ହେଲେ ପରାମର୍ଶ ଦେବା, ଜାତିସଂଘର କୋଭନେଣ୍ଟକୁ ସ୍ପଷ୍ଟ କରିବା, ସମସ୍ତେ ଯେପରି ବୁଝିପାରିବେ ସେହିପରି କଥା ରଖିବା, ବିଭିନ୍ନ ଉପଦେଶ ମାଧ୍ୟମରେ ଆନ୍ତର୍ଜାତିକ ସମସ୍ୟାର ସମାଧାନ କରିବା ହେଉଛି ନ୍ୟାୟାଳୟର କାର୍ଯ୍ୟ। ବର୍ତ୍ତମାନ ଚାଲ ଆମେ ଜାଣିବା ଆନ୍ତର୍ଜାତିକ ଶ୍ରମିକ ସଂଗଠନ ILO ବିଷୟରେ। ଜାତିସଂଘର ସଚିବାଳୟ ଯେପରି ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ ଥିଲା, ସେହିପରି ଆନ୍ତର୍ଜାତିକ ଶ୍ରମ ସଂଗଠନ ମଧ୍ୟ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ ଥିଲା। ଏହି ପୃଷ୍ଠାରେ ଆମେ 1 ନମ୍ବର ଖ ସହିତ 2 ନମ୍ବର ଚ ଛ, 3 ନମ୍ବର ଘ, 4 ନମ୍ବର ଉଁ ପ୍ରଶ୍ନର ଉତ୍ତର ପାଇବା। ତେବେ 2 ନମ୍ବର ଚ ପ୍ରଶ୍ନ ରହିଛି, ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟର ଉଦ୍ଦେଶ୍ୟ ଥିଲା ସାରା ବିଶ୍ୱରେ ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା ଲାଗି କାର୍ଯ୍ୟ କରିବା। ଏହି ସଂଗଠନର ତିନୋଟି ଅଙ୍ଗ ଥିଲା, ତାହା ହେଲା ସାଧାରଣ ସମ୍ମିଳନୀ, ଶାସନ ନିୟନ୍ତ୍ରଣ ଦଳ ଏବଂ ଆନ୍ତର୍ଜାତିକ ଶ୍ରମ କାର୍ଯ୍ୟାଳୟ। ସାଧାରଣ ସମ୍ମିଳନୀରେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରର 4 ଜଣ ପ୍ରତିନିଧି ରହୁଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ସରକାରଙ୍କ ଦ୍ୱାରା, 2 ଜଣ ଶିଳ୍ପପତିଙ୍କ ଦ୍ୱାରା ଏବଂ ଜଣେ ଶ୍ରମିକଙ୍କ ଦ୍ୱାରା ମନୋନୀତ ହେଉଥିଲେ। ପ୍ରଶ୍ନ ରହିଛି, ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? 2 ନମ୍ବର 6 ପ୍ରଶ୍ନ। ଶ୍ରମ ସଂଗଠନର ଉଦ୍ଦେଶ୍ୟ ତ ଜାଣିଲେ। ଆନ୍ତର୍ଜାତିକ ଶ୍ରମ ସଂଗଠନର ସାଧାରଣ ସମ୍ମିଳନୀରେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରର କେତେ ଜଣ ପ୍ରତିନିଧି ଥିଲେ ଏବଂ ସେମାନେ କିପରି ମନୋନୀତ ହେଉଥିଲେ, ତାହା ମଧ୍ୟ ଆମେ ଜାଣିଲେ। 2 ନମ୍ବର ଚ, 2 ନମ୍ବର 6। ବର୍ତ୍ତମାନ ଚାଲ ଆମେ ଜାଣିବା ଜାତିସଂଘର କାର୍ଯ୍ୟାବଳୀ କିପରି ଥିଲା। ମିଳିତ ଜାତିସଂଘର କାର୍ଯ୍ୟ 2 ନମ୍ବର ଜ ପ୍ରଶ୍ନ। ଜାତିସଂଘ ଦ୍ୱାରା ଆଲାଣ୍ଡ ଦ୍ୱୀପର ସମସ୍ୟା କିପରି ସମାଧାନ ହୋଇଥିଲା? ଆଲାଣ୍ଡ ଦ୍ୱୀପର ଅଧିକାରକୁ ନେଇ ସ୍ୱିଡେନ ଏବଂ ଫିନଲାଣ୍ଡ ମଧ୍ୟରେ ଲାଗିଥିବା କଳହର ସମାଧାନ କରାଯାଇଥିଲା। ଆଲାଣ୍ଡ ଦ୍ୱୀପକୁ ଫିନଲାଣ୍ଡକୁ ହସ୍ତାନ୍ତର କରାଯାଇଥିଲା। ସେଠାରେ ଥିବା ସ୍ୱିଡେନ ଅଧିବାସୀଙ୍କୁ ସ୍ୱୟଂ ଶାସନର ଅଧିକାର ଦିଆଯାଇଥିଲା। ଏଠାରେ କିଛି ସଂକ୍ଷିପ୍ତ ପ୍ରଶ୍ନ ରହିଛି। 1922 ମସିହାରେ ଏକ କମିଶନ ନିଯୁକ୍ତ କରାଯାଇ ପୋଲାଣ୍ଡ ଏବଂ ଚେକୋସ୍ଲୋଭାକିଆ ମଧ୍ୟରେ ଥିବା ସୀମା ବିବାଦକୁ ସମାଧାନ କରାଯାଇଥିଲା, ଯାହାକି ଏକ୍ସଟ୍ରା କ୍ୱେଶ୍ଚିନ୍ ଅଟେ। କେଉଁ ମସିହାରେ ଚେକୋସ୍ଲୋଭାକିଆ ଏବଂ ପୋଲାଣ୍ଡ ସୀମା ସମସ୍ୟାର ସମାଧାନ ହୋଇଥିଲା? 1922। 1925 ମସିହାରେ ଗ୍ରୀସ୍ ଏବଂ ବୁଲଗେରିଆ ସୀମା ପ୍ରସଙ୍ଗ ସମାଧାନ ହୋଇଥିଲା। 4 ନମ୍ବରର ରହିଛି ଜ ପ୍ରଶ୍ନ, କଲମ୍ବିଆକୁ ହସ୍ତାନ୍ତର କରିଥିବା କେଉଁ ସହରକୁ ପେରୁ 1933ରେ ପୁନଃ ଅଧିକାର କରିଥିଲା? ଉତ୍ତର ହେଉଛି ଲେଟିସିଆ। ଜାତିସଂଘର କାର୍ଯ୍ୟ ବିଷୟରେ ତ ଜାଣିଲେ। ଆମେ ଆସନ୍ତା କାଳାଂଶରେ ଜାଣିବା ଜାତିସଂଘ କିପରି ଅସଫଳ ହୋଇଥିଲା, 1 ନମ୍ବର ଗ ଦୀର୍ଘ ପ୍ରଶ୍ନର ଉତ୍ତର ଏବଂ ଜାତିସଂଘର ବିଫଳତାର କାରଣ। ସମସ୍ତେ ମନୋଯୋଗ ସହକାରେ ଦେଖିଥିବାରୁ, ଶୁଣିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।